ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ସାଇନ୍ସ ରିଲେଟେଡ୍ ପିରିୟଡ଼ିକ୍ ଟେବୁଲ୍, ଧାତୁ ଅଧାତୁ ବିଷୟରେ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଜରୁରୀ ଏବଂ ଖାସ୍ OPSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠାରେ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଏହା ହେଉଛି ପାର୍ଟ 1 ଭିଡ଼ିଓ। ଏହାପରେ ଏହାର ପାର୍ଟ 2 ମଧ୍ୟ ଆସିଯିବ। ଭିଡ଼ିଓ ବଡ଼ ହୋଇଯିବ ବୋଲି ମୁଁ ଏଠାରେ ତାକୁ ଏଡ଼୍ କରିନାହିଁ। ପାର୍ଟ 2 ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ପିରିୟଡ଼ିକ୍ ଟେବୁଲର ପ୍ରଥମ ସଦସ୍ୟ କିଏ? ଧାତୁ। ପିରିୟଡ଼ିକ୍ ଟେବୁଲର ଶେଷ ସଦସ୍ୟ କିଏ? Noble gas. ସବୁଠୁ ଭାରୀ ଧାତୁ କିଏ? ଓସମିୟମ୍। ସବୁଠୁ ହାଲୁକା ଧାତୁ କିଏ? ଲିଥିୟମ୍। ପିରିୟଡ଼ିକ୍ ଟେବୁଲର କେତେ ନମ୍ବର ଗ୍ରୁପକୁ ହାଲୋଜେନ୍ ଗ୍ରୁପ୍ ବୋଲି କହନ୍ତି? 17 ନମ୍ବର ଗ୍ରୁପକୁ। ତରଳ ଅବସ୍ଥାରେ ପାଉଥିବା ଧାତୁ ପାରଦ। ତରଳ ଅବସ୍ଥାରେ ପାଉଥିବା ଅଧାତୁ ବ୍ରୋମିନ୍। ସବୁଠୁ କଠୋର ଧାତୁ ପ୍ଲାଟିନିୟମ୍। ସବୁଠୁ ଭାରୀ ଗ୍ୟାସ୍ ଏଲିମେଣ୍ଟ ରେଡନ୍, ଯେଉଁଟା ବାୟୁମଣ୍ଡଳରେ ମିଳିଥାଏ। ଦେନ୍ ମେଣ୍ଡେଲିଭଙ୍କ ସମୟରେ ଏଲିମେଣ୍ଟ ସଂଖ୍ୟା କେତେ ଥିଲା? 63। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ବର୍ଗ ଓ ଶ୍ରେଣୀ ସଂଖ୍ୟା କେତେ? 18 ବର୍ଗ ଏବଂ 7ଟି ଶ୍ରେଣୀ। ପିରିୟଡ଼ିକ୍ ଟେବୁଲର ଭର୍ଟିକାଲ କଲମକୁ କ'ଣ କହନ୍ତି? ବର୍ଗ ବା ଗ୍ରୁପ୍ କହନ୍ତି। ପିରିୟଡ଼ିକ୍ ଟେବୁଲର ହରିଜଣ୍ଟାଲ କଲମକୁ କ'ଣ କହନ୍ତି? ଶ୍ରେଣୀ ବା ପିରିୟଡ଼ କହନ୍ତି। ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲର କେମିତି ବର୍ଗୀକରଣ କରାଯାଇଛି? ଆଟମିକ୍ ମାସ୍ ଅନୁସାରେ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର କେମିତି ବର୍ଗୀକରଣ କରାଯାଇଛି? ଆଟମିକ୍ ନମ୍ବର ଅନୁସାରେ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ପ୍ରଥମ ତତ୍ତ୍ୱ କିଏ? ହାଇଡ୍ରୋଜେନ୍। କେଉଁ ଏଲିମେଣ୍ଟକୁ ଚାକୁରେ କାଟି ହେବ ନାହିଁ? ଆଲୁମିନିୟମ। ଦୁଧରେ କେଉଁ ଏଲିମେଣ୍ଟ ସର୍ବାଧିକ ଥାଏ? କାଲସିୟମ। ସବୁଠୁ ଚମକଦାର ଏବଂ କଠୋର ଧାତୁ କିଏ? ହୀରା। ପିରିୟଡ଼ିକ୍ ଟେବୁଲର ସବୁଠୁ ହାଲୁକା ନୋବେଲ ଗ୍ୟାସ୍ କିଏ? ହିଲିୟମ। କେଉଁ ଏଲିମେଣ୍ଟ ସ୍ଥାୟୀ ଚୁମ୍ବକ ତିଆରି ପାଇଁ ବ୍ୟବହାର କରାଯାଏ? ଇସ୍ପାତ। କେଉଁ ଏଲିମେଣ୍ଟ ଅସ୍ଥାୟୀ ଚୁମ୍ବକ ତିଆରି ପାଇଁ ବ୍ୟବହାର କରାଯାଏ? ମୃଦୁ ଲୁହା। ପ୍ରଥମେ କିଏ ପିରିୟଡ଼ିକ୍ ଟେବୁଲର ବାହାର କରିବା ପାଇଁ ଚେଷ୍ଟା କରିଥିଲେ? ଡୋବେରାଇନର। ପିରିୟଡ଼ିକ୍ ଟେବୁଲର ପ୍ରଥମ କିଏ କରିଥିଲେ? ମେଣ୍ଡେଲିଭ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର କିଏ ବାହାର କରିଥିଲେ? ମୋଜଲେ, 1913 ମସିହାରେ। ହିଲିୟମରେ ନ୍ୟୁଟ୍ରନ୍ ସଂଖ୍ୟା କେତେ? 2। ନୋବେଲ ଗ୍ୟାସ୍ ଏଲିମେଣ୍ଟରେ ସମୁଦାୟ କେତୋଟି ଏଲିମେଣ୍ଟ ମିଳିଥାଏ? 0। ପିରିୟଡ଼ିକ୍ ଟେବୁଲର ସବୁଠୁ କ୍ରିୟାଶୀଳ ଧାତୁ କିଏ? ଫ୍ଲୋରିନ୍। ପିରିୟଡ଼ିକ୍ ଟେବୁଲର ଏକମାତ୍ର ବିଦ୍ୟୁତ ସୁଚାଳକ ଅଧାତୁ କିଏ? ଗ୍ରାଫାଇଟ୍। ପିରିୟଡ଼ିକ୍ ଟେବୁଲର ଅଧିକ ନ୍ୟୁଟ୍ରନ୍ ରଖିଥିବା ଏଲିମେଣ୍ଟ କ୍ଲୋରିନ୍। ଅର୍ଦ୍ଧଚାଳକ ଧାତୁ କାହାକୁ କହନ୍ତି? ସିଲିକନ୍। ପି ବ୍ଲକରେ କେତୋଟି ଇଲେକ୍ଟ୍ରନ୍ ମିଳେ? 6ଟି। ଡି ବ୍ଲକରେ କେତୋଟି ଇଲେକ୍ଟ୍ରନ୍ ମିଳେ? 10ଟି। ଏସ୍ ବ୍ଲକରେ କେତୋଟି ଇଲେକ୍ଟ୍ରନ୍ ମିଳେ? 2ଟି। ଏଫ୍ ବ୍ଲକରେ କେତୋଟି ଇଲେକ୍ଟ୍ରନ୍ ମିଳେ? 14ଟି। ଏବେ ପର୍ଯ୍ୟନ୍ତ କେତୋଟି ଏଲିମେଣ୍ଟ ଆବିଷ୍କାର କରାଯାଇଛି? 118ଟି। ପିରିୟଡ଼ିକ୍ ଟେବୁଲର ଟୋଟାଲ ଅଧାତୁ କେତେ? 22, ସେଥିମଧ୍ୟରୁ 11ଟି ଗ୍ୟାସ୍। ବିଦ୍ୟୁତର ସବୁଠୁ ଚଳଶୀତ ଧାତୁ କିଏ? ଚାନ୍ଦି। ସୌର ସେଲରେ ପ୍ରୟୋଗ କରାଯାଉଥିବା ଧାତୁ ସିଲିକନ୍। ସବୁଠୁ ଚମକଦାର ଧାତୁ ପ୍ଲାଟିନମ୍। ସବୁଠୁ ଚମକଦାର ଅଧାତୁ ହୀରା। ସବୁଠୁ ପୃଥିବୀରେ ଅଧିକ ମିଳୁଥିବା ଏଲିମେଣ୍ଟ ହାଇଡ୍ରୋଜେନ୍। ସୂର୍ଯ୍ୟ କେଉଁ ଏଲିମେଣ୍ଟରେ ତିଆରି ହୋଇଛି? ହାଇଡ୍ରୋଜେନ୍, ହିଲିୟମ୍। ସବୁଠୁ ହାଲୁକା ଗ୍ୟାସ୍ ହାଇଡ୍ରୋଜେନ୍। ମାନବ ଶରୀରରେ ମିଳୁଥିବା ଅଧିକ ଏଲିମେଣ୍ଟ ଅକ୍ସିଜେନ୍। ବାୟୁମଣ୍ଡଳରେ ଅଧିକ ପରିମାଣରେ ମିଳୁଥିବା ଗ୍ୟାସ୍ ନାଇଟ୍ରୋଜେନ୍। କେଉଁ ଏଲିମେଣ୍ଟ ହାଇଡ୍ରୋଜେନ୍ ଗ୍ୟାସ୍ ସମର୍ଥକ ନାହିଁ? ପ୍ଲାଟିନମ୍। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
Yeah.